What's up guys, I hope you are doing well. I am Rajesh. Welcome to Study Lover Rajesh. ଦେଖ, ଆଜି ପିଲାମାନେ କରିବା 14 ନମ୍ବର କ୍ୱେଶ୍ଚନ୍। ପ୍ରଥମ 81ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ମଧ୍ୟମା କାଢ଼ିବା ପାଇଁ ଆମକୁ ଫର୍ମୁଲା କ'ଣ ଦରକାର ନା, ମଧ୍ୟମା କାଢ଼ିବା ପାଇଁ ଫର୍ମୁଲା ଆମକୁ ଆବଶ୍ୟକ। ମୁଁ ଗୋଟେ ପେନ୍ଟା ଟିକେ ନେଇଯାଏ। ଦେଖ, ଯଦି ଯୁଗ୍ମ ସଂଖ୍ୟା ପାଇଁ କାଢ଼ିବା ତେବେ n/2, ଯେତେବେଳେ ଅଯୁଗ୍ମ ସଂଖ୍ୟା ପାଇଁ କାଢ଼ିବା n plus 1/2। ତେବେ 81 ଗୋଟେ କ'ଣ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। ତେବେ କ'ଣ କରିବା? 81 plus 1 by 2 equal to 82 by 2। କାଟିଦେଲେ କ'ଣ ହେବ ନା 41 ହେବ। 2 6 8, 2 1 2, 41। ତେବେ ଆନ୍ସର୍ ଦେଖ 41 ସି। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍ ଯିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 4 5 6 8, x, 10, 11 ଓ 12ର ମଧ୍ୟମା 8.5 ହେଲେ ଏହାର ମାଧ୍ୟମାନ କେତେ? ଦେଖ, କ୍ୱେଶ୍ଚନ୍ ମଧ୍ୟମା ଦେଇଛି ପୁଣି, କିନ୍ତୁ ଏକ୍ସ ପ୍ରଥମେ ଆମେ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ, କାଢ଼ି ସାରିଲା ପରେ ମାଧ୍ୟମାନ କାଢ଼ିବା ପାଇଁ ପଡ଼ିବ। ତେବେ ଦେଖ, ବର୍ତ୍ତମାନ ମଧ୍ୟମା କାଢ଼ିବା। ପ୍ରଥମ ଟୋଟାଲ ସଂଖ୍ୟା କେତେଟା ଅଛି ଦେଖିବା। 1, 2, 3, 4, 5, 6, 7, 8। ତେବେ ଜାଣିଛେ 8 ଅଛି ମାନେ ଆମେ କ'ଣ ଫର୍ମୁଲା ପକେଇବା? n/2। ତାହେଲେ n by 2 equal to 8 by 2, କାଟିଦେଲେ କେତେ ହେବ? 4 equal to 4। ଦେଖିବା 4 ନମ୍ବର କେଉଁ ଜାଗାରେ ଆସୁଛି। ଇଏ ମଧ୍ୟମା ନୁହେଁ, ଇଏ ମଧ୍ୟମା ନୁହେଁ, ଇଏ ମଧ୍ୟମ ସ୍ଥାନ ମନେ ରଖିଥିବ। ବର୍ତ୍ତମାନ 1, 2, 3, 4, 8 ଆସିଲା। 8 ତା ପର ସଂଖ୍ୟା x, 8 plus x by 2 equal to 8.5। ତେବେ ଦେଖ, ଆମେ କରିବା କ'ଣ ନା 8 plus x equal to 8.5 into 2। 2 ପଞ୍ଚା 10ରୁ 0, ହାତେ ନେବ 1, 8 ଦଣେ 16, 1 17, ଆଉ ଦଶମିକ ଗୋଟେ ଥିଲା ଏଇଠି ବସିବା। ତେବେ କେତେ ବାହାରିଲା? 17.0। ତାମାନେ କେତେ ଲେଖିବା? 8 plus x equal to 17, x equal to 17 minus 8 equal to 9। ବର୍ତ୍ତମାନ x ର ଭ୍ୟାଲୁ ବାହାରିଲା 9। ଇଏ ହେଲା ଆମର ମଧ୍ୟମା ର, ଆମର x ର ଭ୍ୟାଲୁ ବାହାରିଲା। ମଧ୍ୟମା ତ ଦେଇଛି କେତେ? 8.5। ଇଏ ଆମର x ର ଭ୍ୟାଲୁ ବାହାରିଲା। ଏ x ର ଭ୍ୟାଲୁ ଯେତେବେଳେ ବାହାରିଲା, ୟାକୁ ପୁଣି ଆମେ କ'ଣ କରିବା ନା ମାଧ୍ୟମାନ କାଢ଼ିବା। ମାଧ୍ୟମାନ କାଢ଼ିବା ପାଇଁ ଫର୍ମୁଲା କ'ଣ ନା, ମାଧ୍ୟମାନ କାଢ଼ିବା ପାଇଁ ଫର୍ମୁଲା ହେଉଛି ମାଧ୍ୟମାନ equal to x1 plus x2 plus x3 plus x4, ଏହିପରି xn ପର୍ଯ୍ୟନ୍ତ ଆମେ ଯିବା ବାଇ n। ଇଏ ହେଲା ମାଧ୍ୟମାନର ଫର୍ମୁଲା। ତେବେ କାଢ଼ିବା କେତେ? ଦେଖ, 4 5, 4 plus 5 plus 6 plus 8 plus x ଜାଗାରେ କେତେ ଲେଖିବା? 9 ବାହାର କରୁଛୁ ଆମେ। 9 plus 10 plus 11 plus, sorry ଧରିଲାନି ଏଠି, ପ୍ଲସ୍ 12 ବାଇ କେତେଟା ସଂଖ୍ୟା ଅଛି ଆମର? 8ଟି, 8। ତେବେ ମୁଁ ଟିକେ ଇରେଜ୍ କରିଦିଏ। ତେବେ ଦେଖ, ବର୍ତ୍ତମାନ ଆମେ ଏଗୁଡ଼ା ସବୁ ଏଡ଼୍ କରିଦେବା। 4 5 6 4 5 6 8 9 10 11 plus 12 by 8। Total add କଲେ କେତେ ହେବ ଆମର ନା m equal to 65 by 8। ଏତିକି ଭାବରେ ଆମେ ଲେଖିପାରିବା। ଆନ୍ସର୍ ଦେଖ କେଉଁଟା ଅଛି? ବି। ତାପରେ ଯିବା 16 ନମ୍ବର କ୍ୱେଶ୍ଚନ୍। ପ୍ରଥମେ ଆମେ କ'ଣ କରିବା? ଏଟାକୁ ଲିଭେଇ ଦେବା ଟିକେ। 16 ନମ୍ବର କ୍ୱେଶ୍ଚନ୍। ଆକ୍ଚୁଆଲି ପିଲା ବହୁତ ଗରମ ହେଉଛି ନା, ତା ସହିତ ମଶା କାମୁଡ଼ୁଛି, ବହୁତ ବିରକ୍ତ ବି ଲାଗୁଛି। ହଉ ଦେଖ, 16 ନମ୍ବର କ୍ୱେଶ୍ଚନ୍। ପ୍ରଥମ 10 ଗୋଟି ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 9 ଗୋଟି, ଏଟା 9 ପଡ଼ିବ ଛୁଆ, 2 ପଡ଼ିବନି, 9ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ କେତେ ବେଶୀ? ପ୍ରଥମେ 10ଟି ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା। ମାଧ୍ୟମାନ କାଢ଼ିବା ପାଇଁ ଫର୍ମୁଲା କ'ଣ ନା n whole into n plus 1 by 2n। କେହି କେହି ଲେଖନ୍ତି ଡାଇରେକ୍ଟ n plus 1 by 2। କାହିଁକି ଲେଖନ୍ତି ନା ଏଇ n କୁ n କୁ କାଟିଦେଲେ ଯେଉଁଟା ବାହାରିବ ସେଇଟା ଫର୍ମୁଲା ଲେଖନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ହିଁ ଠିକ୍, ଡାଇରେକ୍ଟ ଏଇଟା ଲେଖିବା ଉଚିତ ନୁହେଁ। ହଉ ଦେଖ, କିନ୍ତୁ MCQ ବେଳେ ଏଇଟା ୟୁଜ୍ କରିବା କଥା ଯଦି ତୁମେ ତାର ଫଣ୍ଡାମେଣ୍ଟାଲ ଜାଣିଛ। ତାହେଲେ କେତେ? 10ଟି ଗଣନ ସଂଖ୍ୟା କହିଛି ନା, 10 plus 1 by 2 equal to 11 by 2 equal to 5.5, 5.5। ତେବେ ତାପରେ ଦେଖ, 9ଟି ଗଣନ ସଂଖ୍ୟାରେ ବାହାରିବା। ସେହିପରି n plus 1 by 2 equal to 9 plus 1 by 2 equal to 10 by 2 equal to 5। ତେବେ କେତେ ଅଛି ଦେଖ, 5.5ରୁ ଆମେ ବିୟୋଗ କରିବା କେତେ? 5। ଦେଖ ତାହେଲେ କେତେ ହେବ? 0.5। ଆନ୍ସର୍ 0.5 କେଉଁଟା ଅଛି? ସି। ଦଶମିକ ଯଦି ବିୟୋଗ ଜାଣିନ, ଦେଖ ମୁଁ ବତେଇ ଦେଉଛି ଆଉ ଥରେ ନା। ଧର ଏଇଟା 5.5, ଇଏ ଖାଲି 5 ଲେଖା ହେଇଥିଲା ନା, ତ ସେଥିପାଇଁ ଇଏ ଏଇପଟେ ରହିବ। ଆଉ ଯଦି ଦଶମିକ 2 0 ଯାହା ଥାନ୍ତା ଏଇପଟେ ଲେଖା ହେଇଥାନ୍ତା। ସେଥିପାଇଁ ଏଇଭଳିଆ ତୁମେ ବିୟୋଗ କରିବ, ଠିକ୍ ଜାଗାରେ ଲେଖିବ, ନହେଲେ ଭୁଲ ହେଇଯିବ ଛୁଆ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 18, ଖାଲି ଟିକିଏ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର ଦେଖ, 10 ଜଣ ପିଲାଙ୍କର ବୟସର ମଧ୍ୟମାନ 15 ବର୍ଷ। 10 ଜଣ ପିଲାଙ୍କର ବୟସର ମଧ୍ୟମାନ 15 ବର୍ଷ। 4 ବର୍ଷ ପୂର୍ବେ ପିଲାମାନଙ୍କର ବୟସର ମଧ୍ୟମାନ କେତେ ଥିଲା? ଦେଖ କିପରି କରିବା। ଦେଖ ପ୍ରଥମ 10 ଜଣ ପିଲା, 10 ଜଣ ପିଲା ତାଙ୍କର ମଧ୍ୟମାନ ବୟସ କେତେ? 15। ତାହେଲେ ଟୋଟାଲ ଏଜ୍ଟା କେତେ ହେବ ନା 10 into 15 is equal to 150। ବୁଝିଗଲା ତ? ଏଟା ଟୋଟାଲ ଏଜ୍। ତାପରେ କହୁଛି ଦେଖ, 4 ବର୍ଷ ପୂର୍ବେ ତାହେଲେ କେତେଟା ପିଲାର? 10ଟା ପିଲାର ନା, ତାହେଲେ ଟୋଟାଲ କେତେ ବର୍ଷ ହେବ? 40 ବର୍ଷ। ତାହେଲେ ଟୋଟାଲ ଏଜ୍ରୁ ଆମେ 40 ବର୍ଷ ବିୟୋଗ କରିଦେବା, ତାହେଲେ ଟୋଟାଲ କେତେ ବାହାରିଲା? 110 ବର୍ଷ। 110 ବର୍ଷ ର ୟାକୁ ମାଧ୍ୟମ ଏହାର ହାରାହାରି ମାନେ ଏଭରେଜ କାଟିଦେବା କେତେଟା ନା 10ଟା ପିଲାର କାଟିଦେଲେ କେତେ ହେବ ନା 11। 11 ଇୟର୍ସ ଅଛି, ହଁ 11 ଇୟର୍ସ ଅଛି। ତାପରେ ଯିବା ଆମେ 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ପ୍ରଥମ 2n ସଂଖ୍ୟକ ଯୁଗ୍ମ ସଂଖ୍ୟାମାନଙ୍କର ମଧ୍ୟମା କେତେ? ମଧ୍ୟମା ମୁଁ କହିଥିଲି ମଧ୍ୟମା ଫର୍ମୁଲା କିସ, ଯୁଗ୍ମ ସଂଖ୍ୟା ପାଇଁ n by 2। ତାହେଲେ n ସଂଖ୍ୟକ କହିଛି, ସେ ଯାହା ବି ସଂଖ୍ୟା ହଉ, 2 ହଉ, 4 ହଉ, 6 ହଉ, ଯେତେ ପର୍ଯ୍ୟନ୍ତ ହଉ ସଂଖ୍ୟା ହଉ, କ'ଣ ହେବ ନା 2n by 2 equal to କେତେ? N. Answer n. Answer number କି ବି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 19। 19 କରିବା ଆଗରୁ ଟିକେ ମୁଁ ଇରେଜ୍ କରିଦିଏ। ତାପରେ କ୍ୱେଶ୍ଚନ୍ ଦେଖ 19 ନମ୍ବର କ'ଣ କହୁଛି, ପ୍ରଥମ 10ଟି ଗଣସଂଖ୍ୟାର ମଧ୍ୟମାନ ପ୍ରଥମ 12ଟି ଗଣସଂଖ୍ୟାର ମଧ୍ୟମାନଠାରୁ କେତେ କମ୍? କେତେ କମ୍? ଦେଖ ଯଦି ବି କ୍ୱେଶ୍ଚନ୍ କେଠି ଭୁଲ ହେଇଯାଉଛି ରହିଯାଉଛି, ତମେ କମେଣ୍ଟ କର ପିଲା, ଠିକ୍ କରିଦେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବ, କାହିଁକି ନା କମ୍ ସେ କମ୍ ଲାଇକ୍ଟା ତ କରିବା ଦରକାର। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର ଏବଂ ସେୟାର ମଧ୍ୟ କର। ତେବେ କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଲା, 10ଟି ଗଣସଂଖ୍ୟାର ମଧ୍ୟମାନ। 10ଟି ଗଣସଂଖ୍ୟାର ମଧ୍ୟମାନ ଫର୍ମୁଲା କ'ଣ ନା ସେଇ n plus 1 by 2। ଆଉ ଏଇଟା ମୁଁ ବାର ବାର ଲେଖୁନି, n whole into n plus 1 by 2n, ଏଇଟା ବାର ବାର ଲେଖୁନି, ମୁଁ ଡାଇରେକ୍ଟ ଏଇଟା ଲେଖିଦେଉଛି। କେତେ ହେବ ନା 10 ପ୍ଲସ୍ 11, ସରି 10 plus 1 by 2 equal to କେତେ? 11 by 2 equal to କେତେ? 5.5। ଏପରି ବି ଲେଖିପାର ବା ଡାଇରେକ୍ଟ ଏପରି ବି ଲେଖିପାର, ତମର ଇଚ୍ଛା। ଦେଖିବା ତାପରେ 12 ପ୍ଲସ୍ 1 ବାଇ 2, ଏଇ ଫର୍ମୁଲା ପକେଇଲି ନା। ନେକ୍ସଟରେ ବି ଦେଖ ଦେଖେଇ ଦେଉଛି, ବହୁତ ପିଲା ବୁଝିପାରନ୍ତିନି। 13 by 2 equal to 6.5। ଦେଖ ତେବେ କେତେ ହେଉଛି? 6.5ରୁ ଆମେ ବିୟୋଗ କରିବା 5.5, ତେବେ ଏଇଟା 0.1, ମାନେ 1.0 ମାନେ ଆମେ ଲେଖିପାରିବା 1। ଆନ୍ସର୍ ଦେଖ କେଉଁଟା? ସି। ତେବେ ବର୍ତ୍ତମାନ ଆମେ କରିବା 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଏକ ଲଡ଼ୁଗୁଟିକୁ 10 ଥର ଗଡ଼ାଇଲେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ 3 4 4 3 6 5 4 2 10 9 7 5 ହେଲେ ଉକ୍ତ ବଣ୍ଟନର ମଧ୍ୟମା କେତେ? ପ୍ରଥମ କଥା ହେଉଛି ଆମେ ମଧ୍ୟମା କହିଲା ମାନେ ଇନକ୍ରିଜିଂ ବା ଡିକ୍ରିଜିଂ ଅର୍ଡ଼ରରେ ଲଗେଇବା। ଦେଖ ପ୍ରଥମ ହେଉଛି ଛୋଟ ସଂଖ୍ୟା କିଏ ଅଛି ଦେଖ 2, ତାପରେ କିଏ ଅଛି 3, ତାପରେ 4 ଦୁଇଥର ଅଛି, ତାପରେ କିଏ ଅଛି 5, ତାପରେ ତୁମର 5 ଦୁଇଥର ଅଛି, 6 7, ତାପରେ 8 9 9 10 ଅଛି। ଦେଖ ଟୋଟାଲ ସଂଖ୍ୟା ଗଣିଦେବା। 1, 2, 3, 4, 5, 6, 7, 8, 9, 10। 10 ଏଠି ଗଣିଦେବା। 1, 2, 3, 4, 5, 6, 7, 8, 9, 10। ମନେ ରଖିବ ଛୁଆ, କାହିଁକି ନା ଯଦି ତୁମେ ଏଠି ଗଣତି ଭୁଲ କରିଦେଇଛ, ଏପଟ ସେପଟ କରିଛ, ଅଙ୍କ ଭୁଲ ହେଇଗଲା। ତେବେ ବର୍ତ୍ତମାନ କେତେଟା ସଂଖ୍ୟା ଅଛି ଦେଖିବା। 1, 2, 10। 10 ମାନେ କ'ଣ ନା n by 2 equal to କେତେ? 5। 5 ନମ୍ବର ଦେଖିବା। 1, 2, 3, 4, 5 ନମ୍ବର କେତେ ଅଛି? 5। ୟା ପରବର୍ତ୍ତୀ ସଂଖ୍ୟାଟା କିଏ ଅଛି? 5। ମିଶାଇ ଦେବା। 5 plus 5 by 2 equal to 10 by 2 equal to 5। ଆଚ୍ଛା ଦେଖ, ଆନ୍ସର୍ ଅଛି ଆମର 5। କିନ୍ତୁ ଯଦି ଆମେ କ'ଣ କରିଥାନ୍ତେ, ରୁହ ମୁଁ ଦେଖିଦେଉଛି। ଏଗୁଡ଼ାକୁ ଧର ମୁଁ ଅମିଟ୍ କରି ଲେଖିଥାନ୍ତି, ସପୋଜ୍ 2 ଲେଖିଥାନ୍ତି, 3 ଲେଖିଥାନ୍ତି, 4 ଡବଲ୍ ଅଛି ଗୋଟେ ଲେଖିଥାନ୍ତି 4, 5 ଦୁଇଟା ଅଛି ଗୋଟେ ଲେଖିଥାନ୍ତି 5, ତାପରେ 6, 7, 9, 10 ଏହିପରି ଭାବରେ ଲେଖିଥାନ୍ତି। ତେବେ କେତେଟା ସଂଖ୍ୟା ହେଲା ଦେଖ। 1, 2, 3, 4, 5, 6, 7, 8ଟା ସଂଖ୍ୟା ହେଲା। ସେ ଫର୍ମୁଲା ଅନୁସାରେ କ'ଣ ହେବ ନା 8 by 2 equal to କେତେ ହେବ? 4। ତେବେ 4 ନମ୍ବର ସଂଖ୍ୟାଟା କିଏ ଅଛି? 1, 2, 3, 4, 5 ଆଉ 6। 5 ନମ୍ବର ଆଉ 6 ନମ୍ବର ଦେଖ, 5 ଆଉ 6 ସଂଖ୍ୟା ଦୁଇଟାକୁ ଏଡ଼୍ କରିଥାନ୍ତି। 6 ଏ sorry 5 plus 6 by 2 equal to 11 by 2 equal to 5.5। ଦେଖ ଏଠି 5.5 ବାହାରିଲା ନା ନାହିଁ? ଅପସନ୍ରେ 5.5 ଅଛି ନାହିଁ। ମନେ ରଖିଥିବ, ମଧ୍ୟମାରେ ଡବଲ ଡବଲ ଥିଲେ ସବୁଆକୁ ଲେଖିବା ପାଇଁ ପଡ଼ିବ। ବାଇଚାନ୍ସ ତୁମେ ଯଦି ଏଗୁଡ଼ାକୁ ଅମିଟ୍ କରିକି ଲେଖିଛ ଯେ ଡବଲ ଡବଲ ଅଛି ସିଙ୍ଗଲ କରି ରଖିବି, ଆନ୍ସର୍ ତୁମର ଭୁଲ ହେବ। ତ କରିଥିବା ଏଇ ପ୍ରଥମ କରିଥିବା ଆନ୍ସର୍ଟି ଠିକ୍। ମନେ ରଖିଥିବ ପିଲା, ଏଇ ଛୋଟ ଛୋଟ ଜିନିଷ ମନେ ରଖିବ, ନହେଲେ ପରୀକ୍ଷା ହଲ୍ରେ ବହୁତ କନଫ୍ୟୁଜ୍ ତିଆରି କରିବ। ହଉ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ତେବେ ଆନ୍ସର୍ ହେଲା ସିଟା ନା। 21 ନମ୍ବର କ'ଣ କହୁଛି ନା ଗୋଟେ ତ୍ରିଭୁଜ ଏବିସିର ଇ କୋଅର୍ଡିନେଟଟା 1, 1, F -1, 1, ଯଥାକ୍ରମେ AB ଆଉ ଏସିର କ'ଣ ମଧ୍ୟବିନ୍ଦୁ। ତେବେ ବିସିର ଦୈର୍ଘ୍ୟ କେତେ ହେବ? ପ୍ରଥମେ ଆମେ ଡ୍ର କରିବା ଗୋଟେ ଟ୍ରାଙ୍ଗେଲ, ତାର ନାଁ ଦେବା ABC। ମନେ ରଖ ଛୁଆ, ଯେତେ ଗୁଡ଼ା ବି ଆମେ କ୍ୱେଶ୍ଚନ୍ କରୁଛୁ ଦେଖ, କୌଣସି ଗୋଟେ ବି କ୍ୱେଶ୍ଚନ୍ ସିଧା ସାଧା ନାହିଁ, ଟିକେ ନା ଟିକେ ଘୋରେଇକି ରଖିଛି। ମନେ ରଖ, ଏଇଭଳିଆ ଯଦି ଲେଭେଲରେ ତୁମେ ପ୍ରାକ୍ଟିସ୍ କରିବ ନା, ତାହେଲେ ଏଇ ପରୀକ୍ଷା ହଲେ ଯେତେବେଳେ ପାଇବ କ୍ୱେଶ୍ଚନ୍ ଗୁଡ଼ା, ୟାର ଲେଭେଲ୍ ବହୁତ କମ୍ ପାଇବ ଆଉ ତୁମକୁ ବହୁତ ଇଜି ଫିଲ୍ ହେବ ଆଉ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ସେଥିପାଇଁ ଯେତିକି ଆମେ ପଢ଼ିବା ତାଠୁ ଟିକେ ଅପ୍ ଲେଭେଲ୍ ପ୍ରାକ୍ଟିସ୍ କଲେ ନା ତୁମକୁ ପରୀକ୍ଷାରେ କମ୍ଫର୍ଟେବଲ୍ ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ଦେଖ କ୍ୱେଶ୍ଚନ୍ କ'ଣ କହୁଛି, କ୍ୱେଶ୍ଚନ୍ଟା କେତେ ବଢ଼ିଆ ଦେଇଛି ଦେଖ। 21 କ୍ୱେଶ୍ଚନ୍ଟା ମଧ୍ୟମା, ମଧ୍ୟମା ମାନେ ମଝିବିନ୍ଦୁ, ମାନେ ମଝିବିନ୍ଦୁ ମାନେ ଏଇଟା ଯେତିକିଟା ଏପଟେ ସେତିକିଟା, ସେହିପରି ଏପଟେ ଯେତିକିଟା ଏପଟେ ସେତିକିଟା। ମୁଁ ଟିକେ ପେନ୍ ଚେଞ୍ଜ କରିଦେଉଛି। ଦେଖ ଏପଟେ ଯେତିକିଟା ସମାନ ଏପଟେ ସେତିକିଟା, ପୁଣି ଏପଟେ ଯେତିକିଟା ସେତିକିଟା। ତେବେ ଦେଖ ଇ ପଏଣ୍ଟଟା କେତେ କହୁଛି ନା, ଇ ପଏଣ୍ଟଟା କହୁଛି ତୁମର କେତେ ହେବ ନା 1, 1 ପଏଣ୍ଟ ରହୁଛି, ଏପଟେ ରହୁଛି କେତେ, ଏଫ୍ ପଏଣ୍ଟଟା କେତେ ରହୁଛି ନା -1, 1 ରହୁଛି। ତେବେ ଦେଖ ଆମକୁ ପ୍ରଥମ କ'ଣ କରିବା ପାଇଁ ହେବ, ଏଇ ଯେଉଁ ଇ ଏଫ୍ ର ଡିଷ୍ଟାନ୍ସଟା କାଢ଼ିବା ପାଇଁ ହେବ, କାହିଁକି ନା ଇଏ ବିସିର ଦୈର୍ଘ୍ୟ ମାଗିଛି। ଦେଖ ତ ଆମକୁ ଇ ଏଫ୍ ର ଡିଷ୍ଟାନ୍ସ କାଢ଼ିବା ପାଇଁ ହେବ। ଇ ଏଫ୍ ର ଡିଷ୍ଟାନ୍ସ ଆମେ କୋଅର୍ଡିନେଟ୍ ଜିଓମେଟ୍ରିରେ ଜାଣିଛେ, କ'ଣ ଜାଣିଛେ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। କେହି କେହି ଏଇପରି ବି ଲେଖନ୍ତି ଫର୍ମୁଲାଟାକୁ, ଆଉ କେହି କେହି ଏପରି ବି ଲେଖନ୍ତି। କିପରି ନା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। କାହିଁକି ଭୁଲ ହେବନି ନା ଉପରେ ସ୍କୋୟାରଟା ଦେଉଛି, ରଖ ସ୍କୋୟାର ରହୁଛି ନା, ସେଥିପାଇଁ ଯେ ସଂଖ୍ୟାର ବି ଭ୍ୟାଲୁ ସେଇ ସେମ୍ ବାହାରିବ। ଦେଖ -1ର ବି ଯଦି ଆମେ ସ୍କୋୟାର କରିବା ଭ୍ୟାଲୁ କେତେ ବାହାରିବ? 1। ଯଦି 1ର ସ୍କୋୟାର କରିବା ଭ୍ୟାଲୁ କେତେ ବାହାରିବ? 1। ସେଥିପାଇଁ ଏଇ କଣ୍ଡିସନରେ ଏଇ ଫର୍ମୁଲା ଦୁଇଟା ଠିକ୍ ଅଟେ। ତେବେ ଭ୍ୟାଲୁ ପକାଇଦେବା, ଭ୍ୟାଲୁ ପକାଇବା କ'ଣ ହେବ? x2 minus x1। ଇଏ ହେବ ପ୍ରଥମ ଭ୍ୟାଲୁଟା, ମୁଁ ଟିକେ ଚେକ୍ କରୁଛି ରୁହ। ଇଏ ଦେଖ, ଇଏ ପ୍ରଥମ ଭ୍ୟାଲୁଟା ହେଉଛି ଏକ୍ସର ଭ୍ୟାଲୁ, ଦ୍ୱିତୀୟ ଭ୍ୟାଲୁଟା ହେଉଛି ୱାଇର ଭ୍ୟାଲୁ, ମାନେ ଏଇଟା y1, ଏଇଟା x1। ୟାର ଏଇଟା ଭ୍ୟାଲୁଟା କେତେ? x2, ଏଇଟା ଭ୍ୟାଲୁଟା କେତେ ହେବ? y2। ତେବେ ଫର୍ମୁଲାରେ ଦେଖ x2 minus x1, ଏଇ x1 minus x2, x1 value କେତେ ହେଉଛି? 1 ମାଇନସ୍ x2 value କେତେ ହେଉଛି ନା -1।
ଏଇ ଫର୍ମୁଲାଟାରେ କରୁଛି ଦେଖ, ର ହୋଲ୍ ସ୍କୋୟାର ଦେଇଦେଲି, ପ୍ଲସ୍ ୟାର ଭ୍ୟାଲୁ 1 ମାଇନସ୍ 1ର ହୋଲ୍ ସ୍କୋୟାର। ତେବେ କ'ଣ ହେବ? ଅଣ୍ଡର ରୁଟ୍ ଦେଇଦେବି, 1 ପ୍ଲସ୍ 1 ମାଇନସ୍ ମାଇନସ୍ରେ ପ୍ଲସ୍ ର ହୋଲ୍ ସ୍କୋୟାର ପ୍ଲସ୍ 0ର ହୋଲ୍ ସ୍କୋୟାର। ଦେଖ, ପ୍ଲସ୍ 2ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ 2। କେତେ ବାହାରିଲା? 2 ବାହାରିଲା। ଯଦି ଆମର EFଟା 2 ହେଲା, ତାହେଲେ BCଟା କେତେ ହେବ? 4 ହେବ। କାହିଁକି ନା ୟା 2 ଗୁଣ ଅଛି। ୟା କ୍ଲାସ୍ 9ରେ ତୁମେ ପଢ଼ିଥିବ, ଗୋଟେ ଥିଓରମ୍ ଅଛି 2 ଇଣ୍ଟୁ 2। ସରି, କେମିତି ଲେଖା ହେବ ଦେଖ, BC is equal to 2 into EF। EF ର ଭ୍ୟାଲୁ କେତେ ବାହାରିଲା ନା EF ର ଭ୍ୟାଲୁ ବାହାରିଲା 2 into 2 equal to 4 ଏକକ। ଦେଖ, 4 ଏକକ ଏଠି ହେଇଛି, ଆନ୍ସର ନମ୍ବର ବି। ସେହିପରି 22 ନମ୍ବର କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ମୁଁ ମୋର ଏଫର୍ଟ ଦେଉଛି, ତୁମେ ଯିଏ ବି ଭିଡ଼ିଓ ଦେଖୁଛ ପ୍ଲିଜ୍ କମେଣ୍ଟ ଟିକେ କର, ମୁଁ ଜାଣିପାରିବି ପିଲା ଭିଡ଼ିଓ ଦେଖୁଛନ୍ତି ନା ନାହିଁ। ତେବେ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ଟା। ଦେଖ, 22 ନମ୍ବର କ'ଣ କହୁଛି, କ୍ୱେଶ୍ଚନ୍ଟା କ'ଣ ନା ମିକ୍ସ ରହୁଛି। କ୍ୱେଶ୍ଚନ୍ କେମିତି ମିକ୍ସ ରହୁଛି? କ୍ୱେଶ୍ଚନ୍ କୋଅର୍ଡିନେଟ୍ ଜିଓମେଟ୍ରି ସହିତ ଜିଓମେଟ୍ରି ମିକ୍ସ କରିଦେଉଛି ପୁରା। କ୍ୱେଶ୍ଚନ୍ ବହୁତ ବଢ଼ିଆ ଲେଭେଲ୍ ରଖୁଛି। ଦେଖ, କହୁଛି ତ୍ରିଭୁଜ ABC, ତ୍ରିଭୁଜ ABCରେ ଦେଖ କୋଅର୍ଡିନେଟ୍ ଦେଇଛି ଗୋଟେ, ଏଇଟା ଗୋଟେ ତ୍ରିଭୁଜ ମୁଁ ବନାଉଛି, ତ୍ରିଭୁଜ ABC, ୟା ନାଁ ହେଲା ଏ, ୟା ନାଁ ହେଲା ବି, ୟା ନାଁ ହେଲା ସି। କୋଅର୍ଡିନେଟ୍ କେତେ କେତେ ଦେଇଛି ଦେଖ ନା, ଗୋଟେ ଦେଇଛି ଏ କୋଅର୍ଡିନେଟ୍ଟା 1 0, ବି କୋଅର୍ଡିନେଟ୍ଟା କେତେ ଦେଇଛି ନା -1 1, ସି କୋଅର୍ଡିନେଟ୍ କେତେ ଦେଇଛି ନା 1, 1। ତମେ କ'ଣ କରିବ, ସେ କ'ଣ କହୁଛି ନା BE ର ମଧ୍ୟମାର ଦୈର୍ଘ୍ୟ, BE ର ମଧ୍ୟମା ମୁଁ ଟାଣୁଛି ଟିକେ, BE ର ମଧ୍ୟମା, BE ର ମଧ୍ୟମା, ମଧ୍ୟମା ମାନେ କ'ଣ? ମଧ୍ୟମା ମାନେ ଏଇପଟେ ଯେତିକିଟା, ମାନେ ଦୁଇଟା ଇକ୍ୱାଲ୍ ଟୁ, ଏଟା ଇକ୍ୱାଲ୍ ସହିତ ଏଟା ଇକ୍ୱାଲ୍, ମଧ୍ୟମା ତାକୁ ହିଁ ତ କୁହାଯାଏ ନା। ତେବେ ଦେଖ, ଆମେ ଏଇ ପଏଣ୍ଟଟାକୁ କାଢ଼ିବା କେତେ, କେମିତି କାଢ଼ିବା ନା ଦେଖ, ଏଇ ଫର୍ମୁଲା ମିଡ୍ ପଏଣ୍ଟ କାଢ଼ିବାର ଫର୍ମୁଲା କ'ଣ ଅଛି ନା ମିଡ୍ ପଏଣ୍ଟ କାଢ଼ିବାର ଫର୍ମୁଲା ଅଛି ନା x1 plus x2 by 2 y1 plus y2 by 2। ଦେଖ, ୟାର x1 କେତେ ଅଛି ନା x1 ଅଛି 1, ୟାର x2 କେତେ ଅଛି 1, ତାହେଲେ 1 ପ୍ଲସ୍ 1 ବାଇ 2, ୟାର କେତେ ଅଛି 0 ପ୍ଲସ୍ 1 ବାଇ 2, ତାହେଲେ କେତେ କାଢ଼ିବା ନା 2 ବାଇ 2, ୟାର କେତେ କାଢ଼ିବା ନା 1 ବାଇ 2, ଆମେ କାଢ଼ିଲେ କେତେ ପାଇବା ନା 1, ଆମେ ଏତିକି ପାଇଲେ କି ନାହିଁ? ତାପରେ ଦେଖ, ଇଏ ହେଉଛି ମିଡ୍ ପଏଣ୍ଟ, ମିଡ୍ ପଏଣ୍ଟଟା ମୁଁ ଲେଖିଦେବି କେତେ ନା 1 ଆଉ 1 ବାଇ 2 ପାଇଲେ। ବର୍ତ୍ତମାନ ବି ଆଉ ଇ ର ଆମେ ପଏଣ୍ଟ ପାଇଯାଇଛୁ, ଡିଷ୍ଟାନ୍ସଟା କାଟିଦେବା। କିପରି ଡିଷ୍ଟାନ୍ସ କାଢ଼ିବା ନା ଡିଷ୍ଟାନ୍ସ ଇ ବି ଇ ର ଡିଷ୍ଟାନ୍ସ କାଢ଼ିବା ପାଇଁ ଫର୍ମୁଲା କ'ଣ ହେବ ନା BE equal to, ସରି ମୁଁ ଟିକେ ଲିଭେଇବା ପାଇଁ ପଡ଼ିବ, ଦେଖ କ'ଣ ନା BE equal to formula ଲେଖିବା ପାଇଁ ପଡ଼ିବ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଦେଖ ଭ୍ୟାଲୁ ପକାଅ, ବର୍ତ୍ତମାନ x2 ର ଭ୍ୟାଲୁ କେତେ, ଏଇଟା ଦେଖ x2 ର ଭ୍ୟାଲୁ ଅଛି, ଏଇଟା x1 ର ଭ୍ୟାଲୁ ଅଛି। x2 ର ଭ୍ୟାଲୁ କେତେ ଅଛି 1 ମାଇନସ୍ ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ y2 ର ଭ୍ୟାଲୁ କେତେ ଅଛି 1 by 2, 1 by 2 plus sorry plus minus 1 କେତେ ହେବ 1 ପ୍ଲସ୍ 1 2, 2 ର ସ୍କୋୟାର ପ୍ଲସ୍ ଏଠି କେତେ ହେବ ନା 1 by 1 minus 2 by 2 କେତେ ହେବ ଏଇଟା 4 ମାଇନସ୍ ଏଠି ବିୟୋଗ ହେଲେ କେତେ ହେବ ମାଇନସ୍ 1 ବାଇ 2 ର ରୁଟ୍ ଓଭର ଇକ୍ୱାଲ୍ ଟୁ 4 ଦୁଣା କେତେ ହେବ ତୁମର, ଏଇଟା ମଲ୍ଟିପୁଲ୍ ହେଇଯିବ। ଦେଖ ଛୁଆ, 4 ଦୁଣେ 8 ମାଇନସ୍ 1 ବାଇ 2 ର ରୁଟ୍ ଓଭର 7 ବାଇ 2ର root over equal to 3.5ର root over. ଦେଖ ଆନ୍ସର୍ କେତେ ଅଛି। ରୁହ, କେଉଁଠି ଗୋଳମାଳ ହେଇଗଲା ବୋଧେ, ଟିକେ ଦେଖିବା। ଆନ୍ସର୍ ତ ମ୍ୟାଚ୍ କଲାନି, ତା ମାନେ ମୁଁ ଏଠି ଗୋଟେ ଗୋଳମାଳ କରିଛି। ଦେଖିବା, ଦେଖ ଆନ୍ସର୍ ତ ମ୍ୟାଚ୍ କରୁନା 3.59। ଦେଖିବା ଟିକେ ଆଗକୁ ଯାଇକି, ଟିକେ ଆଗକୁ ଯିବା। ହଁ, ଭୁଲ ଏଇଠି ହେଇଛି। ଦେଖ, ଏଇଠି ମୁଁ ସ୍କୋୟାରଟା ଦେବା ପାଇଁ ଭୁଲି ଯାଇଛି। ଦେଖ, ତେବେ ଏଇଟାକୁ ମୁଁ କାଟିକି ଆଉ ଥରେ କରୁଛି ପିଲା, ରୁହ। ତେବେ ଆନ୍ସର୍ କ'ଣ ହେବ ନା 2ର square 4 plus minus 1 by 2ର whole square. ଏଇଠି ଗୋଳମାଳ ହେଇଥିଲା। ଦେଖ, ମୁଁ ସ୍କୋୟାରଟା ଦେଇନଥିଲି ଛୁଆ, ବ୍ୟସ୍ତ ବ୍ୟସ୍ତରେ। ସେମିତି ପରୀକ୍ଷାରେ ତୁମେ କରିବନି। 1 ବାଇ 4ର ରୁଟ୍ ଓଭର ଇକ୍ୱାଲ୍ ଟୁ, ଦେଖ, 4 ପ୍ଲସ୍ 1 ବାଇ 4ଟା କେତେ ହେବ ନା 0.25। ମିଶାଇଲେ କେତେ ହେବ? 4.25। ଆନ୍ସର୍ ବର୍ତ୍ତମାନ ଆସିଗଲା, ରାଇଟ୍। ଦେଖ, ଆନ୍ସର୍ ନମ୍ବର କେତେ? ବି। କାଲକୁଲେସନ୍ ଠିକ୍ସେ କରିବ ପିଲା। ଦେଖ ପିଲାମାନେ, ଯଦି ଭିଡ଼ିଓରେ ସାଉଣ୍ଡ କମ୍ ଆସିଥିବ ପ୍ଲିଜ୍ କମେଣ୍ଟ କରିବ। କୋଶ୍ଚେନଟା କ'ଣ କହିଛି ଦେଖ, 23 ନମ୍ବର। ଏକ ବୃତ୍ତ ଏକ୍ସ ଓ ୱାଇ ଅକ୍ଷକୁ ଯଥାକ୍ରମେ 4 0 ଓ 0 4 ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ କେତେ? ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ କେତେ? କୋଶ୍ଚେନଟା କେତେ ବଢ଼ିଆ ଦେଇଛି ଦେଖ। ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ ମାଗିଛି। ଧର ଏଇଟା ଆମର ଗ୍ରାଫଟା ହେଲା। ଓହ, କି ଚିତ୍ରଟା ହେଲା ଦେଖ। ପ୍ରଥମ ମୁଁ ଗ୍ରାଫଟା ଟାଣୁଛି, ଟିକେ ବେଣ୍ଡ ହେଇଯାଉଛି ଛୁଆ, କିଛି ଖରାପ ଭାବିବେନି। ଆମର ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ତେବେ ଯଦି ବୃତ୍ତଟା ଏଇ ଭାବରେ ହେଲା, ତେବେ ଏକ୍ସ ଅକ୍ଷକୁ ଯେଉଁ ଛୁଇଁଛି ବିନ୍ଦୁଟା କେତେ ନା ଦେଖ 4 0 4 0, ଏବଂ ୱାଇ ଅକ୍ଷକୁ ଛୁଇଁଥିବା ବିନ୍ଦୁଟା କେତେ ନା 0 4। ତାପରେ କ'ଣ କହିଛି କ୍ୱେଶ୍ଚନଟା ନା ବୃତ୍ତର କେନ୍ଦ୍ର ସ୍ଥାନାଙ୍କ କେତେ? ସପୋଜ ଦେଖ, ଏଇଠି ମୁଁ ଟାଣିଲି, ଏଇଟା ହେଲା ତାର କେନ୍ଦ୍ର, ଏଇଟା ଟାଣିଲି, ତାହେଲେ କେନ୍ଦ୍ରର ସ୍ଥାନାଙ୍କ କେତେ? କିନ୍ତୁ ଆମେ ଏପରି ଭାବରେ କଲେ ନା ଆମକୁ କ୍ୱେଶ୍ଚନଟା ଡିଫିକଲ୍ଟ ହେଇଯିବ। କିନ୍ତୁ ଦେଖ କିପରି କରିବା, ବହୁତ ଇଜି ହେବ। ଦେଖ, ୟାକୁ ସିଧା ଆମେ ଡ୍ର କରିଦେବା, ସିଧା ସିଧା ଡ୍ର କରିଦେବା। ତାର ଗୋଟେ ବ୍ୟାସ ହେଲା, ବ୍ୟାସ ହେଲା ମାନେ ଏ ପଏଣ୍ଟଟା ଆମର କେତେ ହେଲା? 4 0 ହେଇଯିବ କି ନାହିଁ? କାହିଁକିନା ବ୍ୟାସାର୍ଦ୍ଧ ସବୁଆଡ଼େ ସମାନ। ଆଚ୍ଛା, ତେବେ କେନ୍ଦ୍ର ମାଗିଛି ମାନେ ମିଡ୍ ପଏଣ୍ଟ ମାଗିଛି। ଦେଖିବାକୁ ଗଲେ ମିଡ୍ ପଏଣ୍ଟ ମାଗିଛି। ତାହେଲେ କିପରି କରିବା ନା x1 plus x2 ମାନେ 0 ପ୍ଲସ୍ 4 ବାଇ 2, କମା ଦେଲି, ତାପରେ 4 plus 0 4 plus 0 4 plus 0 by 2, ତାହେଲେ କେତେ ହେବ ନା 4 ବାଇ 2, ଏଟା ବି 4 ବାଇ 2, କାଟିଦେଲେ କେତେ ହେବ? 2 2। ମନେ ରଖିବ, ତୁମେ 4କୁ ଅଭ୍ୟାସ କର ଏହିପରି ଲେଖିବା ପାଇଁ। ଏହିପରି କେବେ ବି ଏହିପରି ଲେଖନି, କାହିଁକି ନା ଏପରି ଲେଖତେ ଲେଖତେ ଏକ୍ଜାମ୍ ହଲ୍ରେ ତୁମେ କନଫ୍ୟୁଜ୍ ହେଇଯିବ, 9 କେତେବେଳେ ଲେଖୁଛ ଆଉ 4 କେତେବେଳେ ଲେଖୁଛ। ସେଥିପାଇଁ ତୁମେ ଏହିପରି ଅଭ୍ୟାସ କର, ଦେଖିବ ତୁମେ କମ୍ପିଟିଟିଭ୍ ଲାଇନ୍ରେ ବି ତୁମର ଅକ୍ଷର ଠିକ୍ ଆସିଯିବ। ହଉ, ବଡ଼କୁ ନମସ୍ତେ, ଛୋଟକୁ ମୋର ସ୍ନେହ। ରଖୁଛି ମୁଁ, thank you.